ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ ଆଜିର ଟାଇଟଲରୁ ଆପଣମାନେ ଜାଣିପାରିଥିବେ କି ଆଜିର ଭିଡ଼ିଓଟା କେଉଁ ଟପିକ୍ ଉପରେ ଅଛି। ଆଜିର ଭିଡ଼ିଓଟା ଦେଖିଲେ ଆପଣମାନେ ପୁରା ହସି ହସି ଗଡ଼ିଯିବେ, କେମିତି ଆମେ ସ୍ୱାମୀ ସ୍ତ୍ରୀ କ୍ୟାମେରା ପଛରେ କମେଡ଼ି କରୁ ଆଉ କେମିତି ମୁଁ ତାଙ୍କ ଉପରେ ଟିକେ ଟିକେ କଥାରେ ରାଗିଯାଏ। ତ ରାଗଟା ସେମିତି ଗୋଟେ ମିନିଟ୍ର ଥାଏ, ତ ସେଥିପାଇଁ ବେଶୀ ସମୟ ତ ରାଗି ହୁଏନି କେବେ। ମୁଁ କେବେ କାହା ଉପରେ ରାଗିପାରେନି, ଏଇଟା ଗୋଟେ ଭଗବାନ ମୋତେ ଗଡ଼୍ ଗିଫ୍ଟେଡ଼ କହିଲେ ଚଳେ। ତ ତା ଆଗରୁ ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ହେଉଛି ଢୋକଲାର ରେସିପି। ଥରେ ଢୋକଲା ବନେଇଥିଲି, ବଟ୍ ରେସିପିଟା ଦେଇପାରିନଥିଲି, ତ ସେଇ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ବଢ଼ିଆ ମୌସୁମୀ ବି ପଳେଇ ଆସିଲାଣି ଓଡ଼ିଶାକୁ, ତ ଆପଣମାନେ ଇଜିଲି ଏଇଟା ଘରେ ବନେଇକି ଖାଇପାରିବେ। ବହୁତ ହେଲ୍ଦି ରେସିପି, ତା ସହିତ ବହୁତ କମ୍ ଟାଇମ୍ରେ ବି ଏଇଟା ପ୍ରିପେୟାର ହେଇଯାଏ ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଏଇଠି ଦେଖୁଛନ୍ତି, ଗୋଟେ କପ୍ ମୁଁ ବେସନ ନେଇ ନେଇଛି। ତାକୁ ଏମିତି ମାନେ ଗୋଟେ ଛଣାରେ ପକେଇକି ତାକୁ ଭଲସେ ଟିକେ ଛାଣି ନେଉଛି। ଆପଣଙ୍କ ପାଖରେ ଯଦି ଯେଉଁ ଚାଲୁଣି ଅଛି, ସେଇଟା ଯଦି ଅଛି, ତାହେଲେ ଆପଣମାନେ ଚାଲୁଣିର ବି ୟୁଜ୍ କରିପାରିବେ। ତ ଭଲସେ ଛାଣି ସାରିଲା ପରେ ସେଇଥିରେ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଏମିତି ପୁରା ମାନେ କୁଟି ଦେଇଛି, ସେଇଟାକୁ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ଅଦା ପେଷ୍ଟ ଅଛି, ତାହେଲେ ଆପଣମାନେ ୟୁଜ୍ କରିପାରିବେ। ତାପରେ ମୁଁ ଏଇଠି ଟିକେ ଚିନି ଆଡ଼୍ କରୁଛି। ଚିନିଟା ଆକ୍ଚୁଆଲି ତାର ଟେଷ୍ଟକୁ ବାଲାନ୍ସ କରେ, ତ ଗୋଟେ ସ୍ପୁନ୍ରୁ ଅଧିକ ଆପଣମାନେ ବିଲକୁଲ ବି ପକାଇବେନି, ନହେଲେ ଢୋକଲାଟା ବହୁତ ମିଠା ହେଇଯିବ। ତ ଗୋଟେ ସ୍ପୁନ୍ ପକାଇଲା ପରେ ଏଇଠି ମୁଁ ପାଣି ପକାଇକି ଟିକେ ଟିକେ ମିକ୍ସ କରିଦେଉଛି। ଯେମିତି ଆମେ କେକ୍ ବନାଉନା, ସେମିତି ହିଁ ବ୍ୟାଟରଟା ହେବ। ମାନେ ଆପଣମାନେ କହିପାରିବେ ସେଇଟାକୁ ଦୋସା ବ୍ୟାଟରଠୁ ଆଉ ଟିକେ ଥିକ୍ ଆପଣମାନଙ୍କୁ ବ୍ୟାଟର ବନେଇବାକୁ ପଡ଼ିବ। ତାପରେ ମିକ୍ସ କଲା ପରେ ମୁଁ ଏଇଠି ଗୋଟେ ଲେମ୍ବୁକୁ ଏମିତି ଚିପୁଡ଼ିକି ରଖିଦେଲି, ମାନେ ଚିପୁଡ଼ିକି ତାକୁ ପକାଇଦେବି। ତାପରେ ପୁଣି ଥରେ ମିକ୍ସ କରିକି ଗୋଟେ ପାଖାପାଖି ଗୋଟେ 15 ମିନିଟ୍ ପାଇଁ ଛାଡ଼ିଦେବି ତାକୁ। ତ ଏବେ ଦେଖୁଛନ୍ତି, ମୁଁ ଲେମ୍ବୁଟାକୁ ପକେଇକି ପାଖାପାଖି 15 ମିନିଟ୍ ଖଣ୍ଡେ ରଖିଦେଇଥିଲି। ତାପରେ ଏବେ କେକ୍ ଟିନ୍କୁ ଗ୍ରୀସ୍ କରିବା। କେକ୍ ଟିନ୍କୁ ଟିକେ ଅଏଲ୍ ଦେଇକି ମୁଁ ଖାଲି ହାତ ବୁଲେଇଦେବି, ତାକୁ ଟିକେ ମାନେ କୋଟିଂ କରିଦେବି ତେଲର। ତାପରେ ମୁଁ କ'ଣ କରିବି, ଗୋଟେ ଇନୋର ପାଉଚ୍ ନେଇଛି ମୁଁ ଏଇଠି, ଆଉ ଯେଉଁ ଇନୋଟା ୟୁଜ୍ କରୁଛି ସେଇଟା ରେଗୁଲାର ବାଲା, କିଛି ଫ୍ଲେଭର ବାଲା ଇନୋ ଆପଣ ମାନେ ବିଲକୁଲ ବି ୟୁଜ୍ କରିବେନି, ନହେଲେ ତାର ଟେଷ୍ଟଟା ପୁରା ଗଡ଼ବଡ଼ ହେଇଯିବ। ତ ପ୍ଲେନ୍ ଇନୋ ୟୁଜ୍ କରିପାରିବେ, ନହେଲେ ଗୋଟେ ଲେମନ୍ ଫ୍ଲେଭରର ଇନୋ ଆସେ ଗ୍ରୀନ୍ କଲର୍ର, ସେଇଟାକୁ ଆପଣମାନେ ୟୁଜ୍ କରିପାରିବେ। ତ ଇନୋ ପକେଇକି ମାନେ ଫଟାଫଟ ଆପଣମାନଙ୍କୁ ଗୋଟେ ମିକ୍ସ କରିଦେବାକୁ ପଡ଼ିବ। ବିଲକୁଲ ବି ବେଶୀ ସମୟ ଘାଣ୍ଟିବେନି, ନହେଲେ ତାର ଯେଉଁ ବବଲ୍ ଉଠେ ନା, ସେଇଟା ମାନେ ଘାଣ୍ଟିଲେ ମାନେ ସେଇଟା ଦବିଯିବ ଆଉ ଆପଣଙ୍କର ଢୋକଲାଟା ବହୁତ ସ୍ପଞ୍ଜି ଆଉ ସଫ୍ଟ ହେବନି। ତ ଖାଲି ଗୋଟେ ମିକ୍ସ କରିଦେଲା ପରେ ମୁଁ କେକ୍ ଟିନ୍ରେ ତାକୁ ବାହାର କରିଦେବି। ପୁରା ଟିକେ ମାନେ ଏମିତି ତଳ ଉପରୁ କରିକି ଡ୍ୟାବ୍ ଡ୍ୟାବ୍ କରିଦେବେ, ତାହେଲେ ଯେତିକି ଏୟାର ବବଲ୍ ଥିବ ସେଇଟା ବାହାରିଯିବ। ତାପରେ ଆପଣମାନଙ୍କୁ ଯେମିତି ଇଡ଼ଲି ଷ୍ଟିମ୍ କରନ୍ତି ନା, ଇଡ଼ଲି କୁକର୍ରେ ଆପଣମାନଙ୍କୁ ଷ୍ଟିମ୍ କରିବା ପାଇଁ ପଡ଼ିବ। ତ ପାଖାପାଖି 20 ମିନିଟ୍ ଖଣ୍ଡେ ମୁଁ ଷ୍ଟିମ୍ ଦେଲା ପରେ ଏଇଠି ଦେଖୁଛନ୍ତି, ତାକୁ ଡିମୋଲ୍ଡ ବି କରିସାରିଲିଣି ଆଉ କେତେ ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି, ବହୁତ ବଢ଼ିଆ ସେପ୍ରେ ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ତାକୁ ଏବେ ତଡ଼କା ଦେବା ପାଇଁ ପଡ଼ିବ। ତଡ଼କା ପାଇଁ ମୁଁ କ'ଣ କରିବି, ପ୍ରଥମେ ଢୋକଲାଟାକୁ ଏମିତି ସ୍କୋୟାର ସ୍କୋୟାର ପିସେସ୍ କରିକି କାଟି ନେବି, ତାକି ଗୋଟେ ଭଲ ସେପ୍ରେ ଆସିଯିବ ସିଏ। ଆଉ ସବୁଆଡ଼େ ତଡ଼କାରେ ଯେଉଁ ପାଣିଟା ଆମେ ଦେବା ନା, ସେଇଟାକୁ ପୁରା ଖେଳେଇକି ପକେଇଲା ବେଳକୁ ସେ ପୁରା ଭିତର ଯାଏଁ ସେଇଟାକୁ ପାଣିଟା ଜରିବ। ତ ସେଥିପାଇଁ ମୁଁ ଏଇଟାକୁ ପିସ୍ ପିସ୍ କରିକି କାଟି ନେଉଛି। ତ ଏଇଠି ପିସ୍ ପିସ୍ କରିକି କାଟିଲା ପରେ ଏବେ ତଡ଼କା ଦେବା। ତ ତଡ଼କା ପାଇଁ ମୁଁ ପେନ୍ରେ ଟିକେ ତେଲ ନେଇ ନେଇଛି, ପାଖାପାଖି ଗୋଟେ ଟି ସ୍ପୁନ୍ ତେଲ ଆପଣମାନଙ୍କୁ ଦରକାର ଯେତିକି ତଡ଼କା ପାଇଁ। ତାପରେ ସୋରିଷ ପକାଇଦେବି। ଏଥିରେ ଜିରା ୟୁଜ୍ ହୁଏନି, ତ ଖାଲି ସୋରିଷ ମୁଁ ପକାଉଛି। ସୋରିଷ ପକାଇଲା ପରେ ମୁଁ ପକାଇବି ଭୁର୍ସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ପକାଇଦେବି। ମୋ ପାଖରେ କଞ୍ଚା ଲଙ୍କା ଯେଉଁଟା ଥିଲା ସେଇଟା ରେଡ଼୍ କଲର୍ର ହେଇଯାଇଥିଲା, ତ ସେଥିପାଇଁ ମୁଁ ମାନେ ସେଇ ପାଚିଲା ଲଙ୍କାଟାକୁ ହିଁ ପକାଉଛି। ଆପଣଙ୍କ ପାଖରେ ଯଦି କଞ୍ଚା ଲଙ୍କା ଅଛି ତ ନିଶ୍ଚୟ ପକାନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତାପରେ ସବୁଗୁଡ଼ାକୁ ଟିକେ ମିକ୍ସ କରିଦେବି। ମିକ୍ସ କରିକି ଯେମିତି ଦେଖିପାରୁଛନ୍ତି, ମାନେ ସୋରିଷ ଗୁଡ଼ା କେତେ ମାନେ ଚଟକ ଚଟକ ହେଇକି ଚଟକୁଛି, ତ ସେଇ ଟାଇମ୍ରେ ଭୁର୍ସୁଙ୍ଗା ପତ୍ର ପକାଇକି ଟିକେ ଫ୍ରାଏ କରିଦେବେ। ତାପରେ ମୁଁ କ'ଣ କରିବି, ଧନିଆ ପତ୍ରକୁ କାଟିକି ରଖିଛି, ଧନିଆ ପତ୍ର ବି ପକାଇଦେବି। ଆପଣ ଚାହିଁଲେ ଧନିଆ ପତ୍ର ଯଦି ଆପଣମାନଙ୍କୁ କଞ୍ଚା ଖାଇବା ପାଇଁ ବହୁତ ଇଚ୍ଛା, ତାହେଲେ ଆପଣମାନେ ଢୋକଲା ଉପରେ ବି ପକାଇ ପାରିବେ, ବଟ୍ ମୁଁ ଏମିତି ପେନ୍ରେ ହିଁ ପକାଇ ଦେଉଛି। ତାପରେ ପାଖାପାଖି ଅଧ କପ୍ରୁ ଟିକେ ଅଧିକ ଆହୁରି ପାଣି ପକାଇଦେବି। ପାଣିରେ ମୁଁ ଟିକେ ଲୁଣ ଆଉ ଟିକେ ଚିନି ପକାଇବି। ପାଣିଟାକୁ ଭଲସେ ଟିକେ ବଏଲ୍ କରିବି। ତାପରେ ସେ ପାଣିଟାକୁ ସ୍ପୁନ୍ ସ୍ପୁନ୍ କରିକି ଢୋକଲା ଉପରେ ପକାଇଦେବି। ବାସ୍, ହେଇଗଲା ଆପଣଙ୍କର ୟମି ଢୋକଲା ପୁରା ରେଡ଼ି। ଏଇ ରେସିପିଟାକୁ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କହିବେ। ତ ଏବେ ଚାଲନ୍ତୁ ବ୍ଲୁପର ଗୁଡ଼ା ଦେଖିନେବା।
Hello everyone, welcome to Blossoms of Happiness.
ତ ମୁଁ କଣ କରିବି? ଭଲ ରଖୁନ।
ଦାନ୍ତ କିରଟ ଦୁଶୁଛି।
ଦାନ୍ତର ଅଛି, ତମ ତମ ମୁହଁଟା ବଡ ଭଲ ଦିଶୁଛି ନାଇଁ? ମୁଁ ଏକା କରିଦେଇଥାନ୍ତା ଭଲ ହେଇଥାନ୍ତା, ହେଲା ତମକୁ ଡାକି ବଡ।
1, 2, 3, cut.
Hello, अगर रोज करे या दो जन मिलके करे तो ये काम जो है आसानी हो जाता है। तो क्या बोलेंगे आप?
तो ये क्लीनिंग प्रोसेस के लिए तो
ପଳେଇ।
है।
ଭଲେ କୁହ।
यही ना हो ना।
ଭଲେ କୁହ।
तो क्लीनिंग प्रोसेस के लिए पता होना चाहिए आप
ଥାଉ, ମୁଁ ଏକା କରିବି। तो चलिए मैं आपको दिख ମୁଁ ପଳଉଛ କଣ?
अच्छा।
तो चलिए मैं आपको दिखाती हूँ कि
ତ ବ୍ଲୁପର ଗୁଡ଼ା ଦେଖିଲେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଯେତେବେଳେ ଆମେ ଦୁଇ ଜଣ ଯାକ ଏମିତି ବସିକି ଭିଡ଼ିଓ ବନାଉନା, ସେତେବେଳେ ବହୁତ ମିଷ୍ଟେକ୍ ହୁଏ। ମୋ ଦ୍ୱାରା ଟିକେ କମିଗଲାଣି, ହଜବେଣ୍ଡଙ୍କ ସହିତ ବହୁତ ହୁଏ, କାହିଁକିନା ତାଙ୍କର ଅଭ୍ୟାସ ନାହିଁ, ତ ସେଥିପାଇଁ ବେଳେବେଳେ ଟିକେ ହେଇଯାଏ। ଏବେ ଆହୁରି ଟିକେ ଇମ୍ପ୍ରୁଭ୍ ହେଲାଣି। ତ ସିଏ ଯଦି ମୋ ଭିଡ଼ିଓ ଦେଖିବେ, ବହୁତ ଗାଳି କରିବେ ମୋତେ କି ମୋତେ ସମସ୍ତଙ୍କ ଆଗରେ ମୋ ଭିଡ଼ିଓକୁ ପବ୍ଲିଶ କରିଦେଲି କହିକି। ତ ଏଇଠି ଦେଖୁଛନ୍ତି, ତାଙ୍କର ଚୁଟି କଟା ଡ୍ୟୁଟି ଚାଲିଛି। ଲକଡାଉନ୍ ଯେମିତି ମାନେ ଚାଲିଛି, 3 ମାସ ହେଲା ଚୁଟି ନ କାଟିକି ପୁରା ବଡ଼ ବଡ଼ ଚୁଟି ହେଇଯାଇଥିଲା। ତ ଚୁଟି କାଟି ଦେଉଛି ମୁଁ ତାଙ୍କର। ମୋତେ ଜଣା ନାହିଁ ବିଲକୁଲ ବି, କେବେ ବି ମୁଁ କାହାର ପୁଅମାନଙ୍କର ସ୍ପେଶାଲି ହେୟାର କଟ୍ କେବେ ବି କରିନି। ଆଞ୍ଜେଲର କ'ଣ କରେ ନା, ଗୋଲେଇ କରିକି କାଟିଦିଏ, ମସରୁମ୍ କଟ୍, ତ ମୋତେ ସେଇଟା ଇଜି ରହେ। ବଟ୍ ହଜବେଣ୍ଡଙ୍କ କାଟିଲା ବେଳକୁ ଟିକେ ବହୁତ ହାର୍ଟବିଟ୍ ମୋର ଫାଷ୍ଟ ହେଉଥିଲା, କାହିଁକି ନା ମାନେ ମୋତେ ଲାଗୁଥିଲା କି ମୁଁ କିଛି ଯଦି ଏପଟ ସେପଟ କାଟିଦେବି, ସିଏ ଆଉ ମଣିଷ ଆଉ ଘରୁ ବାହାରିବନି। ତ ସେଥିପାଇଁ ବହୁତ ମୋତେ ଡର ଲାଗୁଥିଲା। ବଟ୍ କେମିତି କ'ଣ କରିକି ମୁଁ କାଟି ଦେଇଛି। ଏମିତି ଗୋଟେ ଚୁଟିଟେ ପକେଇଛି, ଦେଖିପାରୁଛନ୍ତି, ନଡ଼ିଆ ଗଛ। ଦେଖିକି ଆପଣମାନଙ୍କୁ ହସ ଲାଗିଲା କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ହଁ, ଧ୍ୟାନ ଦେଖ ଦେଖ ବୋଲେ।
ଦେଖନ୍ତୁ, ଏଇ କ୍ଲିପ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୋତେ ବହୁତ ହସ ଲାଗୁଛି ଏଡ଼ିଟ୍ କଲାବେଳକୁ, ତଥାପି ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଖାଲି ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ମାନେ କ୍ୟାମେରା ପଛରେ ଆପଣମାନେ ଏମିତି ସବୁ ଜିନିଷ ଗୁଡ଼ା ଦେଖି, ମାନେ କ୍ୟାମେରା ଆଗରେ ମୁଁ ଦେଖିପାରୁନି, ସୋ କ୍ୟାମେରା ପଛରେ ଯାହା କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଗ ଚୁଟି କାଟିବା ପାଇଁ ମୁଁ ଏମିତି ଛୋଟ ଛୋଟ କରିକି ଚାରିଟା ଚୁଟି ପକାଇ ଦେଇଥିଲି ଆଉ କାଟିଲି। ବହୁତ ଭଲ ଲାଗିଲା, ମାନେ ବହୁତ ଭଲ ହେଇଥିଲା। ଆଉ ଏଇ ଟ୍ରିକ୍ଟା ବି ମୁଁ ମାନେ ୟୁଟ୍ୟୁବରୁ ହିଁ କାଢ଼ିକି ଦେଖିଥିଲି, ମାନେ ଯେଉଁ ଗୋଟେ ଭିଡ଼ିଓ ଦେଖିଥିଲି, ତ ମୋତେ ସେଇଟା ଇଜି ଲାଗିଲା। ପଛଟା କାଟିଲା ବେଳକୁ ବହୁତ ହଇରାଣ ହେଇଗଲି, କାହିଁକିନା ଟ୍ରିମର୍ଟା ଟିକେ ଆଗକୁ ମାରିଦେଲି, ମାନେ ପଛର ଟିକେ ଉପରକୁ ମାରି ଦେଇଥିଲି, ତ ଟିକେ ଅଡ଼ ହେଇଯାଇଥିଲା। ବଟ୍ କେମିତି କ'ଣ କରିକି ଟିକେ ମ୍ୟାନେଜ୍ କରିଦେଲି। ବହୁତ ହସ ବି ଲାଗୁଥିଲା, ବହୁତ ଗାଳି ବି ଶୁଣୁଥିଲି ସେ ମଝିରେ, କାହିଁକିନା ହଜବେଣ୍ଡ କହୁଥିଲେ କି ମୋତେ ପୁରା ଅସୁନ୍ଦର କରିକି ଛାଡ଼ିଦେବୁ, କ'ଣ କ'ଣ କରିଦେବୁ। ତ ଦେଖୁଛନ୍ତି ଏଇଠି ମୁଁ କେମିତି କ'ଣ ଏକ୍ସପେରିମେଣ୍ଟ କରି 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 ଫାଇନାଲି ତାଙ୍କ ଚୁଟି କାଟିଦେଲି।
ହସିଏ ଦେଖିକି ଯାତ୍ରା କରନା ହେଲା, ସ୍ମଲ୍ କରେ, କଟିଂ କରନା, ସ୍ମଲ୍ କରେ ସେଟାକୁ।
ଏଇଠି ରହିଲା ହଜବେଣ୍ଡଙ୍କର ଚୁଟି କଟା। ଆଉ ବହୁତ କଷ୍ଟମଷ୍ଟେ କରିକି କେମିତି କ'ଣ କରିକି ଚୁଟି କାଟିଦେଲି। ଆଉ ସମସ୍ତେ କହିଲେ କି ବହୁତ ଭଲ ହେଇଛି ବୋଲି, କାହିଁକିନା ମୋତେ ବି ଜଣା ନଥିଲା କି କେମିତି କ'ଣ ରିଭ୍ୟୁ ମିଳିବ, କେମିତି ହାତରେ ମୁଁ କରିକି କେମିତି ଏକ୍ସପେରିମେଣ୍ଟ କରିପାରୁଛନ୍ତି, ଦେଖିପାରୁଛନ୍ତି। ମୋତେ ମାନେ ଲାଗିଲା କି ମୁଁ ଗୋଟେ ବହୁତ ବଡ଼ ଟାସ୍କ ସେଦିନ କମ୍ପ୍ଲିଟ୍ କଲି। ତାପରେ ହଜବେଣ୍ଡଙ୍କ ସରିଲା ପରେ ଆଞ୍ଜେଲର ଚୁଟି ପୁଣି କଟା ହେଇଥିଲା। ତ ଚାଲନ୍ତୁ ଆଞ୍ଜେଲର ଦେଖିନିଅନ୍ତୁ, ତାପରେ ଆଉ ଗୋଟେ ସରପ୍ରାଇଜ୍ ଅଛି ଆଗକୁ ଆପଣଙ୍କ ପାଇଁ।
ତ ଦେଖୁଛନ୍ତି, ପୁରା ଫ୍ୟାମିଲି ପୁରା ଆମର ଆଜି ଚୁଟି କଟା ଡ୍ୟୁଟି ଚାଲିଛି। ଆଉ ଏଇଠି ହଜବେଣ୍ଡ କହିଲେ କି ଆଣେ, ତୋର ବି ଚୁଟି କାଟିଦେବି, ପଛ ମାନେ ତଳକୁ ପୁରା ଲାଞ୍ଜ ପରିକା ରଖିଛୁ। ତ ମୁଁ କହିଲି ହଉ, ସାଇଜ୍ରେ ଯଦି କାଟିବ ତାହେଲେ ଠିକ୍ ଅଛି, ନହେଲେ ମୁଁ ନିଜେ ନିଜେ କାଟିଦେବି, କାହିଁକିନା ମୁଁ ବହୁତ ଥର ଏମିତି ହିଁ କରିଛି, ନିଜେ ନିଜେ ଟିକେ ଟ୍ରିମ୍ କରିଦିଏ। ତ ଟିକେ ଅବଡ଼ା ଖବଡ଼ା ହେଇଯାଏ, ବଟ୍ ଷ୍ଟିଲ୍ ଚଳିବ। ଚୁଟି ବାନ୍ଧିଲା ମାନେ କିଛି ଜଣାପଡ଼େନି। ବଟ୍ ହଜବେଣ୍ଡ କହିଲେ କି ମୁଁ ଟ୍ରିମର୍ରେ କରିଦେବି, ତ ସେଇଟା ମୋ ପାଇଁ ଇଜି ରହିଲା। ତ ଟ୍ରିମର୍ରେ କରିସାରିଲି ଆଉ ବହୁତ ଛୋଟ ଚୁଟି ବି ହେଇଯାଇଥିଲା। ସେଥିପାଇଁ ଗୋଟେ ଭିଡ଼ିଓରେ ଗୋଟେ ଭଉଣୀ ପଚାରିଥିଲେ କି ଦିଦି, ଚୁଟି କେଉଁଠୁ କାଟିଛ? ତ ଦେଖୁଛନ୍ତି ମୋର ଭଣ୍ଡାରୀ ମାନେ କିଏ ସାଜିଛନ୍ତି। ମୁଁ ତାଙ୍କର ଭଣ୍ଡାରୀ ସାଜିଲି, ସେ ମୋ ଭଣ୍ଡାରୀ ସାଜିଛନ୍ତି। ତ କେତେ ଜଣଙ୍କର ସିଚୁଏସନ୍ ଏମିତି ହେଇଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଏଇ ଭିଡ଼ିଓଟି ଖାଲି ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବାର ଥିଲା, ତ ସେଥିପାଇଁ ବ୍ଲୁପର୍ ଗୁଡ଼ା ଆଡ଼୍ କରିକି ସବୁ ଜିନିଷ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିଛି, ବ୍ଲଗ୍ କିଛି ସେୟାର କରିନି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Stay happy and stay at home.